ସିଲଭର ସିଟିରେ ବଢୁଛି ନକଲି କାରବାର। କଟକରୁ ପୁଣି ମିଳିଲା ଡୁପ୍ଲିକେଟ୍ ଔଷଧ। ଚଢ଼ାଉରେ ପୁଳା ପୁଳା ନକଲି O2 ବଟିକା ଜବତ। ଲାଭ ଲୋଭରେ ଲୋକଙ୍କ ଜୀବନ ସହ ଚାଲିଛି ଖେଳ। କେଉଁଠୁ ଆସୁଛି ଫେକ୍ ଔଷଧ, ତାକୁ ନେଇ ଉଠୁଛି ପ୍ରଶ୍ନ। ଓଡ଼ିଶାରେ ଥମୁନି ନକଲି କାରବାର। ପ୍ରଥମେ ଟେଲମା 40, କ୍ଲାଭମ୍ 625ର ହଇଚଇ ପରେ ଏବେ ପୁଣି ସାମ୍ନାକୁ ଆସିଛି ଆଉ ଏକ ନକଲି O2 medicine. Cuttack Choudhury ବଜାରରୁ 2 ଲକ୍ଷ ଟଙ୍କାର ଫେକ୍ ମେଡିସିନ ଜବତ କରିଛି ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ। ଚଢ଼ାଉ ବେଳେ ମିଳିଛି 1200 ଷ୍ଟ୍ରିପ୍ ବା 12,000 ନକଲି O2 ବଟିକା। ଶ୍ରୀ ଡିଷ୍ଟ୍ରିବ୍ୟୁଟର ପାଖରୁ ଏହି ମେଡିସିନ ଜବତ ହୋଇଥିବା ଜଣାପଡ଼ିଛି। ଏକ ପ୍ରତିଷ୍ଠିତ ଔଷଧ ନିର୍ମାଣକାରୀ ସଂସ୍ଥା ମଡେଲ କମ୍ପାନୀର ଏହି O2 ଔଷଧକୁ ନକଲି ଭାବେ ପ୍ରସ୍ତୁତ କରି ବଜାରରେ ବିକ୍ରି କରାଯାଉଥିଲା। ତେବେ ଡିଷ୍ଟ୍ରିବ୍ୟୁଟର ମାଲିକ ଅଜୟ ଅଗ୍ରୱାଲକୁ ଅଟକ ରଖି ପଚରାଉଚରା କରିଛି ପୋଲିସ। ସେପଟେ ଡୁପ୍ଲିକେଟ୍ ମେଡିସିନକୁ ନେଇ କ'ଣ କହୁଛନ୍ତି ଜଣେ ଡିଷ୍ଟ୍ରିବ୍ୟୁଟର, ପ୍ରଥମେ ଶୁଣି ନିଅନ୍ତୁ।
मैं कुछ नहीं बोल रहा हूँ। माल ऑल इंडिया से खरीदे हैं, इंडिया से खरीदे हैं, बाहर से नहीं खरीदे। इंडिया का माल है, इंडिया का है। डुप्लीकेट हम लोग को क्या मालूम? हम लोग बिल में खरीदे हैं, हम बिल में खरीदे हैं। हम लोग के पास पर्चा है, जैसे बोलते हैं पर्चा है, हम लोग में प्रूफ है, बस ओके।
ପେଟ ଓ ଝାଡ଼ା ରୋଗ ନିୟନ୍ତ୍ରଣ ପାଇଁ ବ୍ୟବହାର ହୋଇଥାଏ O2 ବଟିକା। ତେବେ ଡୁପ୍ଲିକେଟ୍ ମେଡିସିନ ରାଜ୍ୟ ବାହାରୁ ଆଣି ବିକ୍ରି କରୁଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। କିନ୍ତୁ ରାଜ୍ୟରେ ନକଲି ମେଡିସିନ କାରବାର ବଢ଼ୁଥିବା ବେଳେ କେମିତି ଏହାର ମାନ ନିରୂପଣ କରାଯିବ, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ଜିଲ୍ଲାର କେମିଷ୍ଟ୍ରି ଓ ଡ୍ରଗିଷ୍ଟ ଆସୋସିଏସନ। ତେଣୁ ଏ ଦିଗରେ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ ଓ ରାଜ୍ୟ ସରକାର ଅଧିକ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି।
କୌଣସି ଅନଅଥରାଇଜ୍ ସୋର୍ସରୁ ବାହାରୁ କିଣନି। GST act ତୁମକୁ କହିଲେ ବି, ଯେହେତୁ ଆମେ ଔଷଧ ବିକୁଛେ, ତେଣୁ କୌଣସି ଅନଅଥରାଇଜ୍ ସୋର୍ସରୁ ଡାଇରେକ୍ଟ ଯାଇକି ତୁମେ ଓଡ଼ିଶା ରାଜ୍ୟ ବାହାରୁ କିଣନି, କାହିଁକିନା ଓଡ଼ିଶା ରାଜ୍ୟରେ କୌଣସି ମେଡ଼ିସିନ ତିଆରି ହେଉନାହିଁ ଏ ଟାଇପ୍ର।
ଏଇଟା ସାର୍ ଅଥରାଇଜ ନା ଅନଅଥରାଇଜ?
ଇଏ ଯେଉଁ ମାଲ ଆସିଛି, ଅନଅଥରାଇଜ୍ ସୋର୍ସରୁ ଆସିଛି। ଅନଅଥରାଇଜ୍ ମାନେ ତାର ଲାଇସେନ୍ସ ଅଛି, କିନ୍ତୁ ସିଏ ଷ୍ଟକିଷ୍ଟ ନୁହେଁ। କିନ୍ତୁ
ଆପଣ ଏଇ ସଂସ୍ଥା ଯୋଉ ଶ୍ରୀ ଡିଷ୍ଟ୍ରିବ୍ୟୁଟର ବିରୁଦ୍ଧରେ ସଂଘ କଣ କାର୍ଯ୍ୟାନୁଷ୍ଠାନ?
ନିଶ୍ଚିତ ଭାବରେ ସଂଘ ଆଜ ବର୍ତ୍ତମାନ ଏଇ ଜିନିଷଟା ଆମ ପାଖକୁ ରେକର୍ଡ ଆସିଲା ପରେ ସଂଘ ତାଙ୍କର ମେମ୍ବରସିପ୍ କ୍ୟାନସେଲ୍ କରିବ। ବାକି ସରକାର ଯାହା କାର୍ଯ୍ୟାନୁଷ୍ଠାନ ନେବେ, କାହିଁକିନା ଏବେ ପର୍ଯ୍ୟନ୍ତ ଆଜ୍ଞା ତାଙ୍କ ପାଖରୁ ସିଜର ହେଇଛି, ବାକି ଡିଟେଲ୍ସ ଡକୁମେଣ୍ଟସ୍ ଆମେ ବି ଜାଣିନୁ, କାହିଁକିନା କାଲି ଯାହା ଆମେ ଆପଣଙ୍କ ମିଡ଼ିଆରୁ ଜାଣୁଛୁ। ବାକି କାଲି ଡିପାର୍ଟମେଣ୍ଟ ତାଙ୍କଠୁ ନେଇଛି, ଡିପାର୍ଟମେଣ୍ଟ ସହିତ ଆଜି ଆମେ ଯୋଗାଯୋଗ କରିବୁ।
ଆଉ କେତେ ମେଡିସିନ ବାହାରିବ ଆଉ କେତେ ସଂଘ ଲୋକଙ୍କ ବିରୁଦ୍ଧରେ, ଷ୍ଟକିଷ୍ଟ ମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ?
ନାଇଁ, ସେଇଟା ନାଇଁ, ଚାଲିଥିବ ନାହିଁ।
ଚାଲିଥିବ?
ଆମକୁ ଲାଗୁଛି ଯେ ସେପ୍ଟେମ୍ବର 6 ପରେ ପ୍ରାୟ ଓଡ଼ିଶା ରାଜ୍ୟକୁ ବାହାର ମେଡ଼ିସିନ ଆସିନାହିଁ। ଆଉ ଇଏ ବି ଆଜ୍ଞା O2 ଯେଉଁ ଆଜି ଗିରଫ ହେଇଛି, ଯାହା ଇସ୍ୟୁ, ଏ ଇସ୍ୟୁ ଆଜିକାର ନୁହଁ। ଅଲରେଡ଼ି ପୁରୁଣା ସାମ୍ପୁଲ ଟେଷ୍ଟ ପାଇଁ ଯାଇଥିଲା। ସାମ୍ପୁଲ ଟେଷ୍ଟ ଯେତେବେଳେ ସେ ଜିନିଷ ବାହାରିଲା, ସ୍ପୁରିୟସ୍ ବାହାରିଲା, ତାପରେ ସେ ସିଜର ହେଇଥିଲା। ସିଜର ଏଗେନଷ୍ଟରେ ସେମାନେ ଆଜି ଆରେଷ୍ଟ କରିଛନ୍ତି।
ପ୍ରଶ୍ନ ଉଠୁଛି, ନକଲି ଔଷଧର ଭୂସ୍ୱର୍ଗ ପାଲଟିଛି କି ଓଡ଼ିଶା? କେଉଁଠି ରହିଛି ଡୁପ୍ଲିକେଟ୍ ମେଡିସିନର କଳା ସାମ୍ରାଜ୍ୟ? କାହିଁକି ରୋକାଯାଇ ପାରୁନି ନକଲି ଔଷଧର କାରବାର, ଯାହାଫଳରେ ଲାଭ ଲୋଭରେ ରୋଗୀଙ୍କ ଜୀବନ ସହ ଖେଳ ଖେଳୁଛନ୍ତି ମେଡିସିନ ମାଫିଆ? ପୂର୍ବରୁ ରକ୍ତଚାପ ଓ ଗ୍ୟାସ୍ ନିୟନ୍ତ୍ରଣ ପାଇଁ ବ୍ୟବହୃତ ଔଷଧ ଜବତ ହୋଇଥିବା ବେଳେ ଏବେ ନକଲି O2 medicine ଜବତ ହେବା ପ୍ରଶାସନର ଚିନ୍ତା ବଢ଼ାଇ ଦେଇଛି। ତେବେ ଏହାର ଚେର ଖୋଜିବାରେ କେବେ ସଫଳ ହେଉଛି ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ, ତାହାକୁ ଅପେକ୍ଷା। କଟକରୁ ସଞ୍ଜୀବ ତିୱାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।